ୟୁକ୍ରେନରେ ବଢ଼ିଲା ଯୁଦ୍ଧ ଆଶଙ୍କା। ସୀମାରେ ଲକ୍ଷରୁ ଅଧିକ ସୈନ୍ୟ ଠୁଳ କରିଛି ରୁଷ। ମୁକାବିଲା ପାଇଁ ନାଟୋ ପକ୍ଷରୁ ପୂର୍ବ ୟୁରୋପରେ ଯୁଦ୍ଧ ବିମାନ ଏବଂ ଜାହାଜ ମୁତୟନ। ତାଇୱାନରେ ପଶିଲା ଚୀନର 39 ଲଢ଼ୁଆ ବିମାନ। ଚୀନ ଫାଇଟର ପ୍ଲେନ୍ ଟ୍ରାକ୍ ପାଇଁ ମିସାଇଲ୍ ମୁତୟନ। ଓମିକ୍ରନ୍କୁ ଶେଷ ଭାରିଏଣ୍ଟ ଭାବିବା ବିପଜ୍ଜନକ। ଆଗକୁ ନୂଆ ଷ୍ଟ୍ରେନ୍ ଆସିବା ପାଇଁ ବାତାବରଣ ଅନୁକୂଳ, ପୁଣି ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ଚିନ୍ତା ବଢ଼ାଇଲା ଓମିକ୍ରନ୍ର ଚୋରା ସବଷ୍ଟ୍ରେନ୍ BA.2। RT-PCR ଟେଷ୍ଟରେ ବି ହେଉନି ଚିହ୍ନଟ। ୟୁପି ପାଇଁ ସମାଜବାଦୀ ପାର୍ଟିର ପ୍ରାର୍ଥୀ ତାଲିକା। 159 ସିଟ୍ ପାଇଁ ହେଲା ନାଁ ଘୋଷଣା। କରହଲରୁ ଲଢ଼ିବେ ଦଳର ମୁଖ୍ୟ ଅଖିଳେଶ। ଏପଟେ ପଞ୍ଜାବ ନିର୍ବାଚନ ନେଇ ବିଜେପି ମେଣ୍ଟର ଆସନ ବୁଝାମଣା। ସାଧାରଣ ବଜେଟ୍ ପୂର୍ବରୁ ଷ୍ଟକ୍ ମାର୍କେଟରେ ହାହାକାର। ସେନ୍ସେକ୍ସ ଏବଂ ନିଫ୍ଟରେ ବଡ଼ ଧରଣର ହ୍ରାସ। ନିବେଶକ ହରାଇଲେ 9 ଲକ୍ଷ କୋଟି। ବେଶୀ ପ୍ରଭାବିତ ହେଲେ ମିଡ୍ ଓ ସ୍ମଲ୍ ସେୟାର। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଅଭେଦ୍ୟ ସୁରକ୍ଷାରେ ଦିଲ୍ଲୀ। ଜାମ୍ମୁ କାଶ୍ମୀର ସୀମାରେ ଅନୁପ୍ରବେଶ ଅପେକ୍ଷାରେ 135 ଆତଙ୍କବାଦୀ। ଏପଟେ ଧ୍ୱଜାବତରଣ ଦିବସରେ ଦମ୍ ଦେଖାଇବେ ହଜାରେ ଡ୍ରୋନ୍। ଲେଜର ଶୋର ମଧ୍ୟ ହେଲା ରିହର୍ସାଲ। ଏବଂ ଆଇସିସିର ସର୍ବଶ୍ରେଷ୍ଠ ପୁରସ୍କାର ଜିତି ଭାରତର ସମ୍ମାନ ରଖିଲେ ସ୍ମୃତି ମାନ୍ଧାନା। 2021 ବର୍ଷ ପାଇଁ ହେଲେ ICC Women Cricket of the Year। ଏପଟେ ଆଇପିଏଲ୍ ପାଇଁ ଟିମ୍ର ନାଁ ଘୋଷଣା କଲା ଲକ୍ଷ୍ନୌ।